Hi friends, good morning. Today is 11th April and it's also Sunday. So morning ରୁ ମୁଁ ଟିକେ ଟିକେ ଉଠି ପଡ଼ିଛି and ଏବେ ମୁଁ ଯିବି ମର୍ଣ୍ଣିଂ ୱାକ୍ରେ। ତ ଏବେ ମୁଁ ଟିକେ ରେଡ଼ି ହେବା ପାଇଁ ଯାଉଛି। So let's go for the morning.
Friends, ମୁଁ ଏବେ ବାହାରିକି ରେଡ଼ି ହେଇକି ପଳେଇ ଆସିଛି, ଦେଖନ୍ତୁ। ତ ଏବେ ମୁଁ ବାହାରିଲି ୱାକ୍ରେ। ଚାଲନ୍ତୁ, ଆଗକୁ ଆଗକୁ ଯିବା। ୱାକ୍ କରି କରି କିଛି ବାଟ ପଳେଇ ଆସିଲିଣି। ଆକ୍ଚୁଆଲି ମୁଁ ତ ଡେଲି ଆସିପାରେନି ମର୍ଣ୍ଣିଂ ୱାକ୍ରେ। ଆଜି ଯେହେତୁ ସଣ୍ଡେ ଅଛି, ତ ଟାଇମ୍ ବାହାର କରିକି ନିଜେ ଆସିବାକୁ ପଡ଼ିଲା। ଆକ୍ଚୁଆଲି କ'ଣ କି ମର୍ଣ୍ଣିଂ ୱାକ୍ କଲେ ହିଁ ଆମେ ଫିଟ୍ ରହିବା, ଆମକୁ ଆକ୍ଟିଭ୍ ବି ଲାଗିବ ମର୍ଣ୍ଣିଂର, ଆଉ ଲେଜି ଫିଲ୍ ହେବନି। ତ ମୋ ସହିତ ଦିଦି ଅଛି, ଦେଖନ୍ତୁ, ସେ ବି ୱାକ୍ କରୁଛି। ତ ଆମେ ସଣ୍ଡେ ଯେହେତୁ ଅଛି, ଆଜି ଟିକେ ଭଲସେ ୱାକ୍ କରିବୁ। ଦେନ୍ ତାପରେ ଆମେ ଘରେ ଯାଇକି ଟିକେ ଏକ୍ସରସାଇଜ୍ କରିବୁ। ତ ଆଜି ମୁଁ ଆପଣଙ୍କୁ ସେଇଟା ବି ଦେଖେଇବି କ'ଣ ଏକ୍ସରସାଇଜ୍ କରୁଛୁ। ଦେଖନ୍ତୁ, ଆମେ ୱାକ୍ରେ ଏବେ ଚାଲିଛୁ। ଆମେ ଏବେ ୱାକ୍ କରି କରି କିଛି ବାଟ ପଳେଇ ଆସିଲୁଣି। ଆକ୍ଚୁଆଲି ମୁଁ ଏଇ ରୋଡ଼ଟାରେ ବେଶୀ ଟାଇମ୍ ୱାକ୍ କରେ। ଏଇଟା ସର୍ଟ ଡିଷ୍ଟାନ୍ସ ଅଛି। ଏମିତି ତ ଟାଇମ୍ ବି ହୁଏନି ନା ସବୁଦିନ ଡେଲି ଡେଲି ମର୍ଣ୍ଣିଂ ୱାକ୍ ପାଇଁ। ଆଜି ଯେହେତୁ ସଣ୍ଡେ ଅଛି, ଦିଦିର ମୋର ଆସିଛୁ ମର୍ଣ୍ଣିଂ ୱାକ୍ରେ। ତ ଆଉ ଟିକେ ମର୍ଣ୍ଣିଂ ୱାକ୍ କରିବି ମୁଁ, ଦେନ୍ ଘରକୁ ଯିବି। ତାପରେ ଘରେ ଏକ୍ସରସାଇଜ୍ ବି ଆମେ କରିବୁ। ତ ଚାଲନ୍ତୁ, ଆଜି ଟିକେ ଜଲ୍ଦି ଜଲ୍ଦି ମର୍ଣ୍ଣିଂ ୱାକ୍ କରିବା। ଦିଦି ଦେଖନ୍ତୁ, ଦିଦି ପୁରା ଚାଲିଛି। ତ ଫ୍ରେଣ୍ଡସ୍, ଏବେ ଅଲମୋଷ୍ଟ ମୋର ମର୍ଣ୍ଣିଂ ୱାକ୍ କମ୍ପ୍ଲିଟ୍ ହେଇଗଲା ଆଣ୍ଡ ମୁଁ ଏବେ ଘରକୁ ଯାଉଛି। ଘରେ ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେବି, ଦେନ୍ ଫିର୍ ଏକ୍ସରସାଇଜ୍ ଟିକେ କରିବୁ ଆମେ ଦୁଇ ଜଣ। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଘରକୁ ଯିବା।
ମର୍ଣ୍ଣିଂ ୱାକ୍ କମ୍ପ୍ଲିଟ୍ କରିକି ମୁଁ ଘରେ ପହଞ୍ଚି ଯାଇଛି। ତ ଏହାପରେ 5 ମିନିଟ୍ସ ପରେ ମୁଁ ୱାର୍କଆଉଟ୍ ଷ୍ଟାର୍ଟ କରିବି। ଆଣ୍ଡ ପ୍ରି ୱାର୍କଆଉଟ୍ରେ ମୁଁ ସବୁବେଳେ usually black raw coffee prefer କରେ, because ଯେହେତୁ ଏଥିରେ କ୍ୟାଫେନ୍ କଣ୍ଟେଣ୍ଟଟା ଅଛି, ଏଇଟା ଏନର୍ଜେଟିକ୍ ଫିଲ୍ ହୁଏ ଆଉ ୱାର୍କଆଉଟ୍ ଟାଇମ୍ରେ ଏତେ ଥକା ଲାଗେନି। ତ ଯେଉଁମାନେ ବେସିକାଲି ଘରେ ୱାର୍କଆଉଟ୍ କରୁଛନ୍ତି, ସେମାନେ ଏଇ ଜିନିଷଟାକୁ ମଷ୍ଟ ଟ୍ରାଏ କରନ୍ତୁ। ଏଇଟା ବେଶୀ ଇଫେକ୍ଟିଭ୍ ବି ଅଛି। ତ ମୁଁ ଏହାପରେ 5 ମିନିଟ୍ସ ପରେ ଷ୍ଟାର୍ଟ କରିବି। ତ ଜଲ୍ଦି ଜଲ୍ଦି କଫି ପିଇ ଖତମ କରିବି, ଦେନ୍। ତ friends, finally workout completed and workout କରୁ କରୁ ଆଜି ଟିକେ ଲେଟ୍ ବି ହେଇଗଲାଣି। ଆଜି ଯେହେତୁ ସଣ୍ଡେ ଅଛି, ମୋତେ ବହୁତ ସାରା କାମ ବି କରିବାର ଅଛି। ତ ମୁଁ ଫଟାଫଟ ଗାଧେଇକି ରେଡ଼ି ହେଇଯିବି, ଦେନ୍ ବ୍ରେକଫାଷ୍ଟ କରିକି କାମ ୱାଇଣ୍ଡ ଅପ୍ କରିବି, ଦେନ୍ ଆପଣଙ୍କ ସହିତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବି। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଫ୍ରେଶ୍ ହେଇକି। ତ ମୁଁ ଏବେ ମୋ ବ୍ରେକଫାଷ୍ଟ କରୁଛି। ଆଜି ବ୍ରେକଫାଷ୍ଟରେ ମୁଁ ନେଇଛି oats and papaya, sweet potato. ତ ମୁଁ ଫଟାଫଟ ବ୍ରେକଫାଷ୍ଟ କରି ନେଉଛି, ଦେନ୍ କାମ ସାରିକି ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇକି ବାହାରିଲି, ମାର୍କେଟ ଯିବି ଦିଦି ସହିତ। ସେ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ୱାନ୍ ମୋର୍ ଥିଙ୍ଗ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଆପଣଙ୍କ friend circle and family circle ସହିତ ସେୟାର କରନ୍ତୁ, ସୋ that ମୋତେ ବି ଟିକେ ଖୁସି ଲାଗିବ ଆଣ୍ଡ ମୁଁ ବି ଟିକେ ଏନକରେଜ୍ ହେବି ନ୍ୟୁ ନ୍ୟୁ ଭିଡ଼ିଓ ପକାଇବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଲି। ରହିଲି ଗାଇସ୍, ବାଏ ବାଏ।